ହେଇଗଲା ଭାଇ। ଏଠି କ'ଣ ଖେଳ ଚାଲିଛି? ସେଇପଟେ ଚାଲ, ଦେଖିବା ଯିବା। ଚାଲ, ସେଇପଟେ ଚାଲ। ଏଠି ଦେଖିପାରୁଥିବେ ଗାଇସ୍। ଆଉ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ କୁମାର ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଆଜି ଗୋଟେ ହଣ୍ଟେଡ଼ ବ୍ଲଗ, ଆଜି ଗୋଟେ ବ୍ଲଗ ଯାଉଛି ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ ବାପି ଭାଇର, ମୋର, ମନୁର। ଆଉ ଦେଖିପାରୁଥିବେ, ଆମେ ଭାରି ପୁରା ପ୍ରିପାରେସନ୍ରେ ଅଛୁ, ଯାଉଛୁ ହେଲା କହନ୍ତି ଚକ ହଦଗଡ଼। ଆଉ ଗଲା ପରେ ଏଠି ଜାଗା ଉପରୁ ଦେଖେଇବୁ ଆପଣ ସବୁ କ'ଣ କ'ଣ ଅଛି, କ'ଣ ନାହିଁ। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବୁନୁ, ଆମେ ଯିବୁ ବର୍ତ୍ତମାନ ବାହାରିକି। ଆଉ ବାପି ଭାଇ, ଗାଡ଼ି ଷ୍ଟାର୍ଟ କର। ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖିବେ ଆପଣମାନେ। ଚାଲିଲୁ ବର୍ତ୍ତମାନ ଆମେ ବାହାରିକି ପିକନିକ୍ ସ୍ପଟ୍। ବାପି ଭାଇ ଗାଡ଼ି ଚଲାଉଛନ୍ତି ଆଉ ମନୁର ମୋର ଆମେ ବସିଛୁ। ଗଲା ପରେ ଏଠି ଯାହା ହବ ଦେଖାଯିବ। ଆଉ ଆଜି ବର୍ଷା ପାଗଟା କିନ୍ତୁ ଦେଇଥିଲା, କାଲି ବଢ଼ିଆ ହେଇଥିଲା। ଏ ବାପି ଭାଇ, କାଲି ଯାଇଥିଲେ ବଢ଼ିଆ ହେଇଥାନ୍ତା ଆହୁରି।
ରୋଡରେ କାଦୁଅ ନାହିଁ, ପାହାଡ଼ ବାଜିଥାନ୍ତେ।
ହଁ।
ଯାତ୍ରା ଦେଖତେ ପଳେଇଥିଲୁ।
ହଁ, ସତ କଥା। ସେଦିନ ନାଇଟ୍ରେ ଆମେ ଆକ୍ଚୁଆଲି ଗାଇସ୍, ସେଦିନ ନାଇଟ୍ରେ ଆମର ଗୋଟେ ହଣ୍ଟେଡ଼ ବ୍ଲଗ୍ ଯିବାର ଥିଲା। ଆକ୍ଚୁଆଲି ବାପି ଭାଇଙ୍କର ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ଯାଇ ହେଲାନି। ଆଉ ଆଜି ହେଉଛି ସେ ବ୍ଲଗ୍ଟା ଆଜି କରିବୁ। ତ କାଲି ବି ଅଛି ହେଲା କହନ୍ତି କ'ଣ ସଂକ୍ରାନ୍ତିଟା, ପଣା ସଂକ୍ରାନ୍ତି, ଯାହାକି ଆମର ଓଡ଼ିଆ ନବବର୍ଷ, ନୂଆ ବର୍ଷ ଯାହା କୁହନ୍ତି ଆମର ଓଡ଼ିଆମାନଙ୍କର। ତ କାଲି ବି ଗୋଟେ ଭଲ ବ୍ଲଗ୍ଟେ ହେବ। ଆଉ ଆଜି ଯାଉଛୁ ସେ ହଦଗଡ଼ ଟିକେ ବୁଲିକି ଆସିବୁ, ଡ୍ୟାମ୍ ଫ୍ୟାମ୍ ଦେଖିବୁ, ଆଉ ଜାଗା ବି ଭଲ ଅଛି, ଜାଗା ବୁଲିକି ଦେଖିକି ଆସିବୁ। ଆଉ ବର୍ତ୍ତମାନ ଆମେ ଆସିକି ହେଇଗଲୁଣି ସିଲନ୍ଦି ପାଖାପାଖି, ବରମୁଣ୍ଡା ପାଖାପାଖି। ଆଉ ଦେଖିପାରୁଥିବେ, ରାସ୍ତା ବି କୋହଳା ହେଇଛି ଦେଖନ୍ତୁ ଆମର। ଖରା ବି ବାପି ପ୍ରବଳ ଜୋର ହଉଛି ନାଇଁ?
ଏମିତିଆ ଖରାରେ କିଏ
ଯାଉଛି ହଦଗଡ଼ ଆଡ଼େ।
କିଏ ସେଣ୍ଟ ମାରିକି ଆସିଛି ସତ? ଏତେ ଖରାରେ କିଏ ସେଣ୍ଟ ମାରିଛି?
ଗାଡ଼ି ଗାଇସ୍, ଦେଖିପାରୁଥିବେ, ଆସିକି ଆମେ ବର୍ତ୍ତମାନ ସିଲନ୍ଦି ଗାଁରେ ହେଇଗଲୁଣି। ଆଉ ଚାଲିଲୁ ରାସ୍ତାରେ, ଆମ ଗ୍ରାମରେ ଆମେ ଚାଲିଲୁ। ଦେଖାଯିବ ରାସ୍ତାରେ କ'ଣ ହେଉଛି, କାରଣ ସେଟା ତ ଜଙ୍ଗଲଟା, ଜଙ୍ଗଲ ଭିତରେ କ'ଣ ହେବ କ'ଣ କିଛି ନାହିଁ କହିହେବନି। ଆଉ ଗଲେ ସବୁ ଦୃଶ୍ୟ ଦେଖେଇବୁ ଆପଣମାନଙ୍କୁ। ଆଉ ବର୍ତ୍ତମାନ ଦେଖନ୍ତୁ ସିଲନ୍ଦି ଗାଁଟା। ଏ ହେଉଛି ସିଲନ୍ଦି ଗାଁର ଦୃଶ୍ୟ। ବର୍ତ୍ତମାନ ସିଲନ୍ଦି ଗାଁ ଭିତରେ ଚାଲିଛୁ। ଏ ବାବାରେ ଭାଇ, କି ରାସ୍ତା! ଦେଖିପାରୁଥିବେ ଗାଇସ୍, ରାସ୍ତା କୋଉଭଳିଆ ହେଇଛି ଦେଖନ୍ତୁ।
ଆଣ୍ଠିଏ ଲେଖା ଗାଡ଼କୁ।
ଇଏ ଖପରା ଖାଇ ରାସ୍ତା ମାନେ ଯୋଉ ଖତରନାକ।
ନା, ଖପର ଖାଇ ନୁହଁ ଏଟା।
ଆଉ?
ଏଟା କୟାନଣ୍ଡା।
କୟାନଣ୍ଡା। ସେ ଖପରା ଖାଇ କୟାନଣ୍ଡା ମଝାମଝିରେ ରାସ୍ତାଟା। ଆଉ ରାସ୍ତାକୁ ତ ଦେଖିକି ଭୟ ଲାଗୁଛି ଆଉ।
ଓ ଭାଇରେ!
ଭାଇ, ମାନେ ଏଭଳିଆ ରାସ୍ତା ମୁଁ କେବେ ହେଲା ସ୍ୱପ୍ନରେ ଭାବିନଥିଲି ଏଇଭଳିଆ ରାସ୍ତାରେ ଆସିବ। ଏପଟେ ଗୋଟେ ରାସ୍ତା ଥିଲା ଏପଟେ।
ସେପଟେ କାଦୁଅ।
ଏପଟେ ତ ହେଲା ସେ ଯୋଉ ଇଏ ଆମର ଯୋଉ ଗାଁ ଭିତରେ ଦେଇକି ଯିବା ପାଇଁ ରାସ୍ତା। ଏପଟେ ଆମେ ମେନ୍ ରୋଡ଼ ଉଠିଯିବା। ଆଉ ବର୍ତ୍ତମାନ ଆମେ ଗାଁ, ମାନେ ଚାରିଆଡ଼େ ଗାଁଟା ମଝାମଝିରେ ଆମେ ଯାଉଛୁ। ମେନ୍ ରୋଡ଼ ଏଇଟା, ମେନ୍ ରୋଡ଼ଟା। ବର୍ତ୍ତମାନ ମେନ୍ ରୋଡ଼କୁ ଉଠିବୁ। ମେନ୍ ରୋଡ଼ଟା, ଗାଁର ମେନ୍ ରୋଡ଼ ଏଇଟା। ସ୍କୁଲ କ'ଣ ଛୁଟି? ଆଜି ରବିବାର। ସ୍କୁଲଟା ପୁରା ବଢ଼ିଆ ଷ୍ଟାଇଲ୍। ଏଇଠି ଏକାଥର ମାନେ ତିନି ଚାରିଟା ସ୍କୁଲ ନାଇଁ? ଏଇଟା ବୋଧେ ଏବେ ବଡ଼ ସ୍କୁଲ, ମାନେ 10th class ପର୍ଯ୍ୟନ୍ତ ନାଇଁ? ହଁ, ଏଇଟା 10th। ଦେଖନ୍ତୁ ଗାଇସ୍, ଆମେ ଆସି ବର୍ତ୍ତମାନ ଏଇଟା କେଉଁ ଜାଗା ହେଇଗଲା ଭାଇ? ଏଠି କ'ଣ ଖେଳ ଚାଲିଛି? ସେଇପଟେ ଚାଲ, ଦେଖିବା ଯିବା। ଚାଲ, ସେଇପଟେ ଚାଲ। ଏଠି ଦେଖିପାରୁଥିବେ ଗାଇସ୍, ଆଉ ଖରା ବେଳଟାରେ ବି ମାନୁନାହାନ୍ତି। ଆକ୍ଚୁଆଲି ଆମମାନଙ୍କୁ ଖରା ଏତେ ଜୋର ଲାଗୁଛି, ତଥାପି ଆମେ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିବା ପାଇଁ ଆସିଛୁ। ଆଉ ଏମାନଙ୍କୁ ଗାଇସ୍ ଜାଣିପାରେ, ଏମାନଙ୍କୁ ଖରା ଫରା କିଛି ଲାଗୁନି। ଲଭ୍ରେ ପୁରା ବଳ, ଲଭ୍ରେ ପୁରା ସେ ବଳ।
ଆମ୍ବ ଖାଉଛନ୍ତି ତ?
ଆମ୍ବ ଖାଉଛନ୍ତି। ହଁ, ଖାଆନ୍ତୁ ଖାଆନ୍ତୁ, ବୟସ ହେଲାଣି, ଆମ୍ବ ଖାଇ। ଏଇବାର ଦେଇଛି। ଆମେ ଏଇଟା କୋଉଠି ହେଇଗଲା?
ଏଟା ହେଲା ଝଞ୍ଜଣା।
ଝଞ୍ଜଣା, ହଁ। ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ, ଏଇଠୁ ଆମର ଜଙ୍ଗଲ ଷ୍ଟାର୍ଟ ହେଉଛି। ଏଇଠୁ ଆମର ଜଙ୍ଗଲଟା ପୁରା ଷ୍ଟାର୍ଟ, ପୁରା ହଦଗଡ଼ ଦେଖିପାରୁଥିବେ।
6ଟା ବାଜିଲେ ଭାଲୁ ବାଘ ସବୁ ପଳେଇ ଆସିବେ ଗାଁ।
ପୁରା ଜଙ୍ଗଲ ମାନେ ଭୟଙ୍କର ଜଙ୍ଗଲ, ପୁରା ଭୟଙ୍କର ଜଙ୍ଗଲ ପୁରା। ଦେଖିପାରୁଥିବେ ପୁରା ଏଠି ସନ୍ଧ୍ୟା ହେଇଯିବ ମାନେ ବାଘ ଭାଲୁ ପୁରା ନାଟକ କରିବେ।
ରାସ୍ତାର।
ରାସ୍ତାର ପୁରା ସିଏ ତାଙ୍କର ଫ୍ୟାମିଲି ଡ୍ୟାନ୍ସ। ସବୁ ଫେରିଲେଣି ଆଜ୍ଞା।
ଆମେ ଯାଉଛୁ ଆଉ।
ଆମେ ବର୍ତ୍ତମାନ ଚାଲିଛୁ ଆଉ।
ସମସ୍ତେ ଫେରିବା ଟାଇମରେ ଆମେ ଯିବା, ଅଲଗା ମଜା।
ହଁ।
ଆମେ ଆଜି ରାତିରେ ଫେରିବା।
ଏଇଟା ଅଲଗା ଗୋଟେ ଫିଲିଂ।
ଗାର୍ଲସ ସ୍କୁଲ ବାସ୍। ଏଇଟା ସବୁ ଟୋଟାଲି ଜେଣ୍ଟସ୍ ବି ପଢ଼ୁଛନ୍ତି, ଖାଲି ଗାର୍ଲସ ଏଇଟା ସ୍କୁଲଟା। ହଁ, ଜେଣ୍ଟସ୍। ଫରେଷ୍ଟର ଅଫିସଟା ବୋଧେ ରହିଗଲା ସେପଟେ ନାଇଁ?
ପଛରେ ଛାଡ଼ିଦେଲେ।
ହଁ, ପଛରେ ଛାଡ଼ିଦେଲେ ନାଇଁ? ଟିକେ ମିଷ୍ଟେକ୍ ହେଇଗଲା, ଫରେଷ୍ଟର ଅଫିସଟା ସେପଟରେ ପଛରେ ରହିଗଲା। ଆଉ ଆମେ ଏବେ ଆସିକି ହେଇଗଲୁଣି ପାଖାପାଖି ଆଉ 400 ମିଟର ଭଳିଆ ରହିଲା ବାକି।
ପହଞ୍ଚିଗଲା, ଏଇଠି ଉଠାଣ ଉଠିବ।
ଏଇଠି ପକେଇକି ଯିବା।
ହଁ।
ଏଇଟା ହେଲା
ଗାଇସ୍, ଆମେ ବର୍ତ୍ତମାନ
କାଇଁ ନା।
ଏଇପଟ ରାସ୍ତାଟା କୁଆଡ଼େ ଆପେ ହେଇଯାଇଛି?
ଏଇପଟେ ଦେଇକି ଆରପଟେ ଯିବା।
ଏ ଯୋଉ ପୋଲଟା କରିଦିଆଯାଇଛି।
ହ୍ୟାଲୋ।
ଗାଇସ୍, ସେପଟରେ ବନ୍ଧା ହେଇଥିଲା ବୋଲିକି ଆମେ ଯାଇପାରିଲୁନି, ପୁଣି ରିଟର୍ନ କଲୁ। ଆଉ ଗୋଟେ ରାସ୍ତାରେ ଯିବୁ। ହାଟଟା ଏଇଟା।
ଖାଇବୁ।
ଦେବୁ ନା କହ, ଦେବୁ ନା କହ, ଦେବୁ ନା କହ, ଦେବୁ କହୁନୁ, ମୁଁ ମାରିଦେବି, ଏକା ମାରିଦେବି। ଯେତିକି ଅଛି ସମସ୍ତଙ୍କର ଏକା ମାରିଦେବି।
ଆମେ କିନ୍ତୁ ମାରିବା ପାଇଁ ରେଡି।
ଗାଇସ୍, ଆମେ ସେପଟର ରାସ୍ତାଟା ବ୍ଲକ୍ ଥିଲା ବୋଲିକି ଯାଇପାରିଲୁନି।
ହଦଗଡ଼ ଡ୍ୟାମ୍ ଭିତରେ କୁଆଡ଼ୁ ଆହୁରି ଅଧ କିଲୋମିଟର ଦୂର କରିଦେଲା ନା।
ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ମନ୍ଦିରଟା, ଶିବ ମନ୍ଦିର। ତାପରେ ପୋଲଟା ଦେଖୁଛନ୍ତି, ସେପଟେ ଛୁଆ ବି ସବୁ ଗାଧଉଛନ୍ତି, ଛୁଆଟା ସବୁ ଗାଧଉଛନ୍ତି।
ଏଇ ପଟେ ପଳେଇ ଆସନ୍ତେ କି ଆମେ? ଏଇ ପଟେ ପଳେଇ ଆସନ୍ତେ କି? ଫେର ମାନେ ରିଟର୍ନ କରନ୍ତେ ପିଲା ବେଳ।
ଦେଖିପାରୁଥିବେ ଗାଇସ୍, ଇଏ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏ ଆଗର ବାପେ ପାଣି ମାନେ ଦେବେନି।
ଗାଧେଇ ପଡ଼ିବେ ଲୋକ ଗୁଡ଼ା।
ମାନେ ଭୟଙ୍କର ବର୍ଷା ହେଇଛି।
ପାହାଡ଼ ଉପରେ ଘର, ଲୋକ ବି ରହିଛନ୍ତି।
ଏ ପାହାଡ଼ ଉପରେ ସବୁ ଘର କରି ରହିଛନ୍ତି। ଗାଇସ୍, ଦେଖିପାରୁଥିବେ ଜାଗା ମାନେ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା, ପୁରା ଜଙ୍ଗଲ ଜାଗା। କିନ୍ତୁ ଏଠି କିନ୍ତୁ ସନ୍ଧ୍ୟା ହେଇଗଲା ପରେ ଏଠି କିଏ ବାହାରୁନାହାନ୍ତି, କାହିଁକିନା ହେଉଛି ଜଙ୍ଗଲର ବାଘ ଆଉ ହାତୀ ଫାତି ପଳେଇ ଆସୁଛନ୍ତି। ଭାଲୁ ତ ଏଠି ପ୍ରବଳ ଆସୁଛନ୍ତି, କାହିଁକିନା ହେଉଛି ମହୁଲଟା, ମହୁଲ ସିଜନଟା।
ସବୁଦିନ
ଆଉ ସେ ବାଘ ଭାଲୁ ବି ପଳେଇ ଆସୁଛନ୍ତି ମହୁଲ ଖାଇବା ପାଇଁ।
ହାତୀ ତ
ଦେଖିପାରୁଥିବେ ପୁରା ବହୁତ ଜଙ୍ଗଲ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ବର୍ତ୍ତମାନ ସେପଟ ରାସ୍ତାରେ ଗଲୁନି ଆମେ, ବର୍ତ୍ତମାନ ଏଇପଟ ରାସ୍ତାରେ ହିଁ ଯିବୁ। ଅଲଗା ରାସ୍ତା ଦେଇକି ପଳେଇଲୁ।
ଏପଟ ସବୁ ଏଇଭଳିଆ ରାସ୍ତା।
ଏପଟ ଦେଖ, ଏଇଭଳିଆ ରାସ୍ତା, ଖାଲି ଖତରନାକ ରାସ୍ତା। ଭଲ ରାସ୍ତା ଛାଡ଼ିକି ଆମେ ଖରାପ ରାସ୍ତାରେ ଆସିଛୁ।
ଯାହା ହବ ଦେଖା ହବ।
ଖାଲି ପାହାଡ଼, ମାନେ ଜଙ୍ଗଲ ଜଙ୍ଗଲ। ଏ ପୁରା ଇଏ ତ ଚକରଚିତା ରାସ୍ତା ଭଳିଆ ହେଇଗଲା।
ଆଁ?
ଏ ଚକରଚିତା ରାସ୍ତା ଭଳିଆ ହେଇଯାଇଛି। ଏ ଭାଇ, ପୁରା ହଣ୍ଟେଡ ଟାଇପ ରହିଛି।
ଏଠି ପଡ଼ିବ ମାନେ ଆଉ ମାନେ ହାତ ଗୋଡ଼ ନଥିବ।
ଏ ପୁରା ହଣ୍ଟେଡ ଟାଇପ ରହିଛି ଜାଗାଟା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବଢିଆ ହେଇଛି, କିନ୍ତୁ ପୁରା ହଣ୍ଟେଡ ଟାଇପ ରହିଛି।
ଜଙ୍ଗଲ।
ଖାଲି ଜଙ୍ଗଲ ଜଙ୍ଗଲ, ତା ମଝା ମଝିରେ ଆମେ। ଗାଇସ୍, ଜଙ୍ଗଲ ମଝା ମଝିରେ ଆମେ ଚାଲିଛୁ, କାରଣ ସେପଟର ଥିଲା ଗୋଟେ ଭଲ ରାସ୍ତା, ସେପଟରୁ ଆମେ ଛାଡ଼ି ଦେଇ ବର୍ତ୍ତମାନ ଜଙ୍ଗଲ ଏରିଆରେ ପଶିକି ଯାଉଛୁ। କେବଳ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ହେଉଛି ରାସ୍ତା ଚେଞ୍ଜ କରିକି ଯାଉଛୁ। ସେଇ ଜାଗାକୁ ଯିବୁ, କିନ୍ତୁ ଗୋଟେ ଅଲଗା ରାସ୍ତା ଦେଇକି ବର୍ତ୍ତମାନ ପଳେଇଲୁ। ଦେଖିପାରୁଥିବେ ପୁରା ଆମର ରାସ୍ତା କୋଉଭଳିଆ ହେଇଛି। ଆଉ ଚାଲିଲୁ, ଆଉ ବର୍ତ୍ତମାନ ଦେଖା ହେଲାଣି ବି, ଡ୍ୟାମ୍ଟା ବି ଦେଖା ହେଉଛି। ଦେଖିପାରୁଥିବେ ସେଠି ଡ୍ୟାମ୍ଟା, ଡ୍ୟାମ୍ ପାଖାପାଖି ହେଇଗଲୁଣି।
ପାର୍କ ବନା ତିଆରି ଚାଲିଛି, କିନ୍ତୁ କମ୍ପ୍ଲିଟ୍ ହେଇନି।
କୋଉଟା କହିଲ?
ପାର୍କ।
ଏଇଟା ନା, ଏଇଟା ଆକ୍ଚୁଆଲି ଡ୍ୟାମ୍ଟା।
ଡ୍ୟାମ୍ ତଳେ ପାର୍କଟା ହବ।
ସେଇଟା। ଆଉ ଏଇଟା ହେଉଛି ବର୍ତ୍ତମାନ ପାର୍କ ଚାଲିଛି, ତିଆରି ଚାଲିଛି କାମ। ପାର୍କ କାମଟା ଚାଲିଛି, ତିଆରି ଚାଲିଛି ପାର୍କଟା। ଆଉ ସେପଟ ସାଇଡ଼ରେ ଆମେ ବର୍ତ୍ତମାନ ଯିବୁ ହେଲାନ୍ତି ଡ୍ୟାମ୍କୁ। ଆଉ ରାସ୍ତା ତ ଯେଉଁଭଳିଆ ହେଇଛି ଗାଇସ୍, ଦେଖିପାରୁଥିବେ, ବହୁତ ମାନେ ଏମିତି ରାସ୍ତା। ଆମେ ସେପଟ ସାଇଡ଼ରେ ଭଲ ରାସ୍ତା ଛାଡ଼ି ଦେଇକି ଏପଟ ସାଇଡ଼କି ପଶିଆଇଲୁ କେବଳ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଜଙ୍ଗଲଟା କେଉଁଟା ହେଇଛି। ଏ ଭାଇ, ଏପଟ ତ ପାଣି ଦେଖୁନି କେତେ
ପାଣି।
ଖାଲଟା ଜୋର ପାଣି ରହିଯାଇଛି। କ'ଣ ବର୍ଷା ପାଣି ନା ଏଠି ଯୋଉ ଡ୍ୟାମ୍ ପାଣିଟା?
ଝରଣାଟା ରହିଛି।
ଏ ତ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଖାଲି ଗଛ ପତ୍ର, ଆମ୍ବ ବଗିଚା।
ଟିକେ ବେତାଳିଆ ହବ ମାନେ ତିନି ଜଣଙ୍କୁ ଫୋପାଡ଼ିକି ପଡ଼ିବା।
ବର୍ତ୍ତମାନ ଆମେ ଆସିଗଲୁ ଡ୍ୟାମ୍ ଉପରକୁ ଯିବୁ। ବର୍ତ୍ତମାନ ଗାଇସ୍, ଆମେ ବର୍ତ୍ତମାନ ଡ୍ୟାମ୍ ଉପରକୁ ଅଲରେଡ଼ି ଆସିଗଲୁ। ଆଉ ଦେଖିବୁ ସେପଟେ ଡ୍ୟାମ୍ରେ କ'ଣ ହେଉଛି କ'ଣ ନାହିଁ। ଆଉ ଯାଉଛୁ ବର୍ତ୍ତମାନ। କ'ଣ ବୁଲିବା ପାଇଁ ଆସୁଛନ୍ତି ପାର୍କିଂ? କୋଉଠି ଯିବା କି? ଗାଇସ୍, ବର୍ତ୍ତମାନ ଗେଟ୍ ଭିତରୁ ଆମେ ଏଣ୍ଟ୍ରି କଲୁ। ଆଉ ସେପଟ ସାଇଡ଼୍ ଆହୁରି ବୁଲିକି ଦେଖିବାର ଅଛି। ଅନୁବସ ଗାଇସ୍, ଆଉ ବର୍ତ୍ତମାନ ଆମେ ଚାଲିଲୁ ଗେଟ୍ ଭିତରୁ ଏଣ୍ଟ୍ରି କରିକି। ବର୍ତ୍ତମାନ ଏଠି ପିଲାମାନେ ସବୁ ବୁଲାବୁଲି ବି ଚାଲିଛି ତାଙ୍କର। ଆମେ ସେପଟ ସାଇଡ଼୍ରେ ଯିବୁ। ନଦୀଟା ବି ଦେଖିପାରୁଥିବେ ଏପଟରେ।
ଜଙ୍କସନକୁ ଆଇଲା ଏବେ।
ଜଙ୍କସନ୍।
ପୁରା ଖତରନାକ ଜାଗା ଏଇଟା।
ଜାଗାଟା ବି ସେଇଭଳିଆ ହେଇଛି ନା, ପୁରା ଖାଲି ପାହାଡ଼ ଉପରେ। ଆମେ ହେଲା ବର୍ତ୍ତମାନ ଯାଉଛୁ ତଳ। ଦେଖିପାରୁଥିବେ ଗାଇସ୍, ସେପଟେ ହେଉଛି ପୁରା ନଦୀଟା ଆଉ ଡ୍ୟାମ୍ଟା ରହିଲା ସେପଟେ। ଆମେ ବର୍ତ୍ତମାନ ଏପଟ ସାଇଡ଼୍ରେ କଭର୍ କରିସାରିଲା ପରେ ଆଉ ଲୋକେସନ୍ ସବୁ ବୁଲିକି ଦେଖି ସାରିଲା ପରେ ସେପଟିକି ଯିବୁ ଡ୍ୟାମ୍କୁ। ଆଉ ବର୍ତ୍ତମାନ ଆମେ ପୁରା ପାହାଡ଼ ଉପରକୁ ଯାଉଛୁ ଅଲରେଡ଼ି। ଆପଣଙ୍କୁ ଦେଖିବା ପାଇଁ ବି ଖାଲି ପୁରା ଟୋଟାଲି ପାହାଡ଼ ଉପରକୁ ଆମେ ଚଢ଼ିଗଲୁଣି ଅଲରେଡ଼ି। ମାନେ ଭାଇ, ତ ବାଘ ଫାଘ ତ ସେ ବାହାରୁଥିବେ। ଦେଖିପାରୁଥିବେ ପୁରା ନଦୀଟା, ପୁରା ନଈଟା ଦେଖିପାରୁଥିବେ। ଏପଟରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖୁଥିବେ, ପୁରା ଖାଲି ନଈ, ଆଉ ତା ଛଡ଼ା କିଛି ନାହିଁ। ତଳଟା ବି କେତେ ଖାଲଟା ଦେଖୁଥିବେ ଗାଇସ୍। ଏପଟା ପୁରା ପାହାଡ଼ଟା, ଆମେ ପାହାଡ଼ ପୁରା ତଳ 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 ଚାଲିଛୁ। ଆଉ ଦେଖନ୍ତୁ ରାସ୍ତାଟା ଦେଖନ୍ତୁ କୋଉଭଳିଆ ହେଇଛି, ରାସ୍ତାଟା କୋଉଭଳିଆ ହେଇଛି ଦେଖନ୍ତୁ। ଏପଟେ ତ ପୁରା ମାନେ ପୁରା ନଦୀଟା ଦେଖନ୍ତୁ, ପୁରା ଯେମିତି ପୁରା ସମୁଦ୍ର ଭଳିଆ।
ସେକେଣ୍ଡ ସମୁଦ୍ର।
ଗାଡ଼ିରୁ ଆସିକି ଆମେ ପୁରା ଚାଲିକି ଯାଉଛନ୍ତି, କିଛି ହଉନି।
ରାସ୍ତା ତ ବହୁତ ଖରାପ ଦେଖିପାରୁଥିବେ ଗାଇସ୍। ବର୍ତ୍ତମାନ ପୁରା ଖାଲି ପାହାଡ଼, ଖାଲି ପାହାଡ଼। ଆମେ ବର୍ତ୍ତମାନ ଆହୁରି ଉପରକୁ ଯିବୁ। ବର୍ତ୍ତମାନ ସେଣେ ରାସ୍ତା ରହିଛି, ଆମେ ଯିବୁ। ଆଉ ଦେଖିପାରୁଥିବେ ଏପଟା ଖାଲି ପୁରା ନଦୀ, ଏପଟା ଖାଲି ନଦୀ। ଦେଖିପାରୁଥିବେ ନଦୀଟା।
ପୁରା ଦେଖାହବ, ଆଗକୁ ଗଲେ ପୁରା ଟୋଟାଲ ଦେଖାହବ।
ବର୍ତ୍ତମାନ ଏଠି ଦେଖା ହଉନି କ୍ଲିଅର। ଆଉ ବହୁତ ଭୟାନକ ଜାଗା ଅଛି, ଦେଖିବା ଦେଖନ୍ତୁ ବୁଲିକି। ବର୍ତ୍ତମାନ ଗାଇସ୍, ଆମେ ବର୍ତ୍ତମାନ ଚାଲିଲୁ, ଆହୁରି ଆଗକୁ ଯିବୁ। ସେଠି ଗଲା ପରେ ଦେଖେଇବୁ ପୁରା ଟୋଟାଲି। ଆମେ ସେ ନଦୀ ଭିତରକୁ ଯିବୁ, ଗଲା ପରେ ସେଠି ବି ଦୃଶ୍ୟ ଗୁଡ଼ା ଦେଖେଇବୁ। ବର୍ତ୍ତମାନ ଦେଖିପାରୁଥିବେ ଆଗକୁ ଆଗର ସିଚୁଏସନ୍ କ'ଣ ଅଛି ଦେଖନ୍ତୁ। ଖାଲି ପାହାଡ଼, ସେ ପାହାଡ଼ ଉପରକୁ ଚଢ଼ି ଯାଇଥିଲେ ହେଇଥାନ୍ତା ଥରେ। ଖାଲି ପାଣି ଛଡ଼ା, ପାହାଡ଼ ଛଡ଼ା ଆଉ କିଛି ଏଠି ଦେଖା ହଉନି।
ପାହାଡ଼, ପାଣି ଚାରିକର।
ପାଣି ମଝିରେ ପାହାଡ଼, ପାହାଡ଼ ମଝିରେ ଆମେ।
ମାନେ ପାହାଡ଼ ମଝିରେ ପାଣି ଅଛି, ପାଣି ମଝିରେ ଆମେ ଅଛୁ। ବର୍ତ୍ତମାନ ଚାଲିଛୁ ମଜା ମଝିରେ। ପୁରା ଟୋଟାଲି ଖାଲି ମାନେ ସମୁଦ୍ର ଟାଇପ୍ର ହେଲା ପୁରା ପାଣି। ଆଉ ରାସ୍ତା ବି ଭଲ ନାହିଁ। ରାସ୍ତାକୁ ଦେଖିପାରୁଥିବେ ଗାଇସ୍, କୋଉ ଭଳିଆ ହେଇଛି ରାସ୍ତାଟା। ଆଉ ଆମେ ତ ପାହାଡ଼ ଉପରକୁ ଯାଉଛୁ, ରାସ୍ତା କୋଉଠି ଭଲ ରହିବ?
ମୁଁ ଦେଖେଇବା ପାଇଁ ଏତିକି ସବୁ କଷ୍ଟ କରିବାକୁ ପଡୁଛି। ରହିଲା।
ଗାଇସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସେ ଆମର ହଦଗଡ଼ ପ୍ଲେସ୍ରେ। ଦେଖିପାରୁଥିବେ ପୁରା ଟୋଟାଲି ସେପଟରେ ବି ଗୋଟେ କ'ଣ ଗୋଟେ ରହିଛି। ଏଇଟା କ'ଣ ଭାଇ?
Yes.
ପାହାଡ଼ଟା ନା କିଛି ଗୋଟେ ଅଛି ବୁଲିବା ପାଇଁ। ଏଠି ତ ଯିବା ପାଇଁ କିଛି ଡଙ୍ଗା ଫଙ୍ଗା ସବୁ ରହିଛି, କେହି ତ ନାହାନ୍ତି।
ଅଛି।
ମନ୍ଦିର ଭଳିଆଟା ଅଛି।
ମନ୍ଦିର ଭଳିଆ କ'ଣ ଗୋଟେ ଅଛି। ଆଉ ଆମେ ବର୍ତ୍ତମାନ ସେ ପୁରା ଆମର ଏଇଠୁ ରହିଲାଣି ଡ୍ୟାମ୍ଟା, 4 କିଲୋମିଟର ଦୂର ରହିଲାଣି ଏ ଡ୍ୟାମ୍। ଆମ ଡ୍ୟାମ୍ଠୁ ଛାଡ଼ିକି ଆସିଲୁ ଅଲଗା ଜାଗା ଗୋଟେ ଦେଖିବା ପାଇଁ ପ୍ଲେସ୍ଟା। ଆଉ ବର୍ତ୍ତମାନ ଦେଖିବା ତ ଖାଲି ପୁରା ସମୁଦ୍ର ଭଳିଆ ପୁରା ପାଣି। ଆଉ ଆମେ ତ ତିନି ଜଣ ଆସିଛୁ, ବାପି ଭାଇର, ମୋର ଆଉ ମନୁର। ଆଉ ଏପଟରେ ବି ଆହୁରି ଅଛି, ମାନେ ସେପଟ ସାଇଡ଼୍ରେ ଆହୁରି ଅଛି ପାଣି, ବୁଲିବା ପାଇଁ ଜାଗା ଅଛି। ମାନେ ବୁଲିଲେ ବି ସରିବନି ଯେତିକି ଜାଗା ଅଛି। ଆଉ ପୁରା ଭିଡ଼ିଓରେ ବି ଆପଣଙ୍କୁ ଦେଖେଇ ପାରିବୁନୁ। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ।
ବହୁତ ବଡ଼ ହେଇଯିବ।
ଏପଟର ଏଠି ଗୋଟେ ମଶାଣି ଟାଇପ୍ର କ'ଣ ଗୋଟେ ଅଛି, ହେଲା କନ୍ତି ହାଣ୍ଡି ଫାଣ୍ଡି ବି ଦେଇଛନ୍ତି। ଆଉ ପୁରା ଜାଗାଟା ଦେଖିପାରୁଥିବେ, ପୁରା ଘଣ୍ଟା ଟିକେ ଦେଖେଇବୁ ଡ୍ୟାମ୍ଟା। ଡ୍ୟାମ୍ଟା ଦେଖେଇ ଦେଇକି ଆମେ ବର୍ତ୍ତମାନ ବାହାରିକି ପଳେଇଯିବୁ ଘରକୁ। ଆଉ ସେପଟେ ବି ରହିଲାଣି କିଛିଟା ବ୍ଲଗ୍ କରିବାର ଅଛି, କରିଦେଇକି ଆମେ ପଳେଇବୁ। ଚେଷ୍ଟା କରୁଥିଲୁ ସେପଟିକି ଯିବା ପାଇଁ, ସେ ମଉସା ଆମର ଜାଲ ବିଛଉଛନ୍ତି, ଆସୁନାହାନ୍ତି। ଡାକିଲୁ, ଆସିଲେନି, ତ ଆମେ ବର୍ତ୍ତମାନ ପଳେଇଯିବୁ। ସେ ମଉସା ଦେଖିପାରୁଥିବେ, ଓ ସେଇଠି ମଉସା ପୁରା ବ୍ୟସ୍ତ ଅଛନ୍ତି, ଫୁଲ୍ ବ୍ୟସ୍ତରେ ଅଛନ୍ତି, ଫୁଲ୍ ବ୍ୟସ୍ତରେ ଅଛନ୍ତି ମଉସା। ଆଉ ଯିବା।
ଯିବା।
ଇସ୍, ଆମର ତ ଗାଡ଼ି ବର୍ତ୍ତମାନ ଫସି ଯାଇଛି। ଦେଖିପାରୁ ତ କୋଉ ଜାଗାରେ ଉଠା ହେଉଛି ଗାଡ଼ି, ବର୍ତ୍ତମାନ ଆମର ଫସି ଯାଇଛି। ରୁହ ରୁହ, ଉଠିଗଲା ବର୍ତ୍ତମାନ ଭାଇ। ଉଫ୍, ଦେଖିପାରୁଥିବେ ଭୟାନକ ଜାଗାରେ ଆଜି ଆସିକି ବ୍ଲଗ୍ କରିଥିଲୁ। ଆଉ ନାଇଟ୍ରେ ବି ଆଉ ଗୋଟେ ବହୁତ ଭୟଙ୍କର ଜାଗା ଅଛି, ଯେଉଁଠିକି ସେଠି ଗୋଟେ ବର୍ତ୍ତମାନ ସେ ଜାଗା ଉପରେ ଗଲେ କହିବୁ, ଏଠି ବର୍ତ୍ତମାନ କହିପାରିବୁନୁ। ତ ଆମେ ଚାଲିଲୁ ବର୍ତ୍ତମାନ, ସେ ଦେଖେଇବୁ ହେଲା ହଦଗଡ଼ ଡ୍ୟାମ୍ଟା। ଡ୍ୟାମ୍ଟା ଦେଖେଇ ସାରିକି କଭର୍ କରିକି ଆମେ ବର୍ତ୍ତମାନ ଘରକୁ ପଳେଇବୁ। ଗାଇସ୍, ଆମେ ବର୍ତ୍ତମାନ ପଳାଇଲୁ ହଦଗଡ଼ ଡ୍ୟାମ୍ ପାଖରେ। ବର୍ତ୍ତମାନ ଏଇ ଅଛୁ ଡ୍ୟାମ୍ରେ, ଦେଖିପାରୁଥିବେ। ଆଉ ସେଠି ଆମ ଗାଡ଼ି ବି ରହିଲା ସେଠି, ଦେଖିପାରୁଥିବେ। ଗେଟ୍ ପୁରା ଗେଟ୍ର ଚାବି ପଡ଼ିଯାଇଛି, ତ ଆମେ ସେଠି ଗେଟ୍ରେ ସେଇଠି ରଖିଦେଇ ଆଇଲୁ ଗାଡ଼ି। ଆଉ ବର୍ତ୍ତମାନ ତିନି ଜଣ ଯିବୁ ଆଉ ଯାଇକି ସେପଟଟା ପୁରା କଭର୍ କରିଦେଇକି ପଳେଇ ଆସିବୁ। ଆଉ ଲେଟ୍ ବି ହେଇଗଲାଣି, ପଳେଇଯିବୁ ଘରକୁ। ଆଉ ଚାଲିଲୁ ବର୍ତ୍ତମାନ ତିନି ଜଣ। ଆଉ ଦେଖାଯିବ ସେଇଟା ଭିତରଟା। ଆଉ କଭର୍ କରିସାରିଲା ପରେ ଗାଇସଟା ଆପଣଙ୍କୁ ଦେଖେଇବି, ମାନେ ଜାଗାଟା କୋଉଭଳିଆ ହେଇଛି, ଦେଖିପାରୁଥିବେ। ୱାଓ, ଖାଲି ପାଣି ହିଁ ପାଣି। ଗାଇସ୍, ବର୍ତ୍ତମାନ ପାଖାପାଖି ଆସି ହେଇଗଲୁଣି। ତ ଏଇଟା ଦେଖିପାରୁଥିବେ ଖାଲି ଡ୍ୟାମ୍ଟା। ଆମେ ଏଇଠୁ ହାଫ୍ କିଲୋମିଟର କି 1 କିଲୋମିଟର ହବ ନାଇଁ? ଆଗରୁ ବହୁତ ଚେଞ୍ଜ ହେଇଯାଇଛି। ମାନେ ଆମେ ସେଇ ଜାଗାରେ ଆସିକି ଫିଷ୍ଟ କରୁଥିଲୁ, ଦେଖିଲା ବେଳକୁ ଏବେ କିଛି ନାହିଁ। ଗଛ ପତ୍ର ସବୁ ଉଡ଼ି ବାହାର ହବ ବୋଲି ସବୁ ଗଛ ପତ୍ର ଉଡ଼ି।
ହେଲା ପରେ ସବୁ ହଳ ହଳ ଚିଡ଼ିଆ ସବୁ।
ହଁ। ଡ୍ୟାମ୍ଟା ତ 2 କିଲୋମିଟର ହେଇଛି।
ଆମେ କୋଉ ବାଟ ଦେଇକି ଆଇଛନ୍ତି?
ଆମେ ସେପଟ ଦେଇ ପୁରା ବୁଲି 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 ଗୋଟେ ରାଉଣ୍ଡ ଦେଇକି ଆସିଛୁ। ଗାଡ଼ି ଏଇଠି ଅଛି।
ଆହୁରି ପୁଣି ହେପଟୁ ଆସୁ, ମୁଁ ହେପଟୁ ଆସୁ।
ଏଇ ଛୁଆକୁ ତ
ଏଣ ଭଳିଆ।
ଏତେ ବାଟ ଯଦି କଷ୍ଟ କରିକି ଆସିକି ଏଇଠୁ ଫେରିକି ପଳେଇବା ନା।
ଇଏ ପୁରା 600 ଫୁଟ ହବ ନା ତା ଉପରକୁ ହବ?
600 ଫୁଟ ହବ ନା?
ଆଉ 300 ଫୁଟ ନା? 300 ଫୁଟ ହେଲାଣି, କମ୍ ହେଲା ନା ବାପେ? 600 ଫୁଟ ପାଖାପାଖି ହେଇଯିବ। କମ୍ ହାଇଟ୍ ହେଲାଣି ନା? ଦେଖନି, ତମେ ନିଜେ ତଳୁ ଲକ୍ଷ୍ୟ କର, ମାନେ କମ୍ ହାଇଟ୍ ହେଲାଣି। ଆକ୍ଚୁଆଲି ଆମେ ଏତେ ଦୂର ଉଠିକି ଆଇଲୁଣି ଗାଇସ୍।
ଆମେ ଏଠି କ'ଣ ପାଇଁ? ଆଇସ୍କ୍ରିମ୍ ଖାଇବା ପାଇଁ?
ହଁ। ଆଉ ତଳକୁ ଯିବାନି, ଏଇଠୁ ପଳେଇବା। ବହୁତ ଟାଇମ୍ ବି ବହୁତ କମ। ଆସ।
ଏଇଠି ଗାଡ଼ିଟା ଉଠେଇ ଦିଅନ୍ତୁ,
ଆମେ ବର୍ତ୍ତମାନ ଗାଇସ୍, ଆମେ ବର୍ତ୍ତମାନ ଆଉ ସେ ଜାଗାରୁ କଭର୍ କରିଦେଲୁ। ଆଉ ତଳ ଆହୁରି ରହିଲା ବହୁତ, କଭର୍ କରିହେଲାନି। ଆଉ ବର୍ତ୍ତମାନ ଆମେ ତ ଖରା ସେ 12ଟା ବେଳୁ ବାହାରିକି ଆଇଲୁଣି। ଆଉ ବର୍ତ୍ତମାନ ଯାଉଛୁ ଗାଡ଼ି ପାଖକୁ। ଏଠୁ ଆହୁରି ରହିଲାଣି, ମାନେ 2 କିଲୋମିଟର ପାଖାପାଖିର ଗାଡ଼ି ରହିଲାଣି। ସେଠିକି ଯିବୁ, ଗାଡ଼ି ନେଇକି ତାପରେ ହେଉଛି ରିଟର୍ଣ୍ଣ କରିବୁ ଘରକୁ। ଆଉ ବେଶୀ ବି ଲମ୍ବା କରିବୁନି ଭିଡ଼ିଓକୁ ଗାଇସ୍। ଆମେ ଆଉ ବେଶୀ ବି ଭିଡ଼ିଓ ଲମ୍ବା ବି କରିବୁନୁ। ଆମେ ବର୍ତ୍ତମାନ ଏଇଠୁ ଘରକୁ ଯାଉଛୁ। ଆଉ ବାପେ, ଆଉ ତମକୁ ଏ ଏକ୍ସପିରିଏନ୍ସ କେମିତି ଲାଗିଲା ମୋତେ କୁହ।
ଏକ୍ସପିରିଏନ୍ସ କ'ଣ, ମୋତେ ତ ଚାଲି ଚାଲି ମୋ ଗୋଡ଼ ପୁରା ବିନ୍ଧୁଛି।
ଗୋଡ଼ ତ ବିନ୍ଧୁଛି ବିନ୍ଧୁଛି।
ଯେତିକି
ମନୁ, ତୋର କେମିତି ରହିଲା ଏକ୍ସପିରିଏନ୍ସ?
ଭାଇ, ଏକ୍ସପିରିଏନ୍ସ କଥା ତୁ ପଚାରନା।
ସେ ଯୋଉ ଜାଗା ଆଉ ଯୋଉ ଦେଖିଲୁ, କେମିତି ଲାଗିଲା?
ବଢିଆ ଲାଗିଲା। ସୁନ୍ଦର ଭଲ ଥିଲା।
ଜାଗା ତ ବହୁତ ବଢିଆ। ଆଉ ମସ୍ତ ହେଇଛି।
ପିକନିକ୍ ପାଇଁ କିନ୍ତୁ ମସ୍ତ ହେଇଛି।
ଆଉ ବର୍ତ୍ତମାନ ଆମେ ରହିଲୁ ଗାଇସ୍।
ଫିଷ୍ଟ କରିବା ପାଇଁ।
ଆଉ ବର୍ତ୍ତମାନ ଆମେ ଯାଉଛୁ। ଜୟ ଜଗନ୍ନାଥ।